ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ କେଉଁଠି ନା ଦୋପଟି ମେଳନ ପଡ଼ିଆରେ, କାହିଁକି ନା ଜଗନ୍ନାଥ ମହୋତ୍ସବ ଚାଲିଛି। ତ ବର୍ତ୍ତମାନ ଏପଟେ ଦେଖନ୍ତୁ କେତେ ସାରା ଜାମ୍ ଅଛି, ଯେହେତୁ ଜଗନ୍ନାଥ ମହୋତ୍ସବ ଚାଲିଛି ଆଉ ଆଜି ବି ଜାଗର। ତ ଦେଖନ୍ତୁ କେତେ ସାରା ଭିଡ଼ ଅଛି, ଟିକେ ଦେଖ। ଦେଖିଲେ ମାନେ ପୁରା ପ୍ରବଳ ଜାମ୍ ଏଠି ଅଛି। ଏପଟେ ସବୁ ଆନନ୍ଦ ବଜାର କରାହେଇଛି। ବର୍ତ୍ତମାନ ଦେଖିଲେ କେତେ ସୁନ୍ଦର ସାଜସଜା ହେଇଛି। ତ ବର୍ତ୍ତମାନ ମୁଁ ଚାଲିଛି, କାହିଁକିନା ଆଉ ସମସ୍ତେ ବାକି ଆଗରେ ଚାଲିଛନ୍ତି, ତ ମୁଁ ବି ଚାଲିଛି ତାଙ୍କ ପଛେ ପଛେ। ତ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା ସବୁ ହେଲା ପୁରୁଷମାନଙ୍କ ପାଇଁ ଆନନ୍ଦ ବଜାରଟା କରାହେଇଛି ଏପଟେ। ବର୍ତ୍ତମାନଟା ଡେକୋରେସନ୍ ବି ବଢ଼ିଆ ଲାଗୁଛି, ହେଲେ ସନ୍ଧ୍ୟା ଟାଇମ୍ରେ ଆସିଲେ ବେଶୀ ଟିକେ ସୁନ୍ଦର ଲାଗିବ ବୋଲି ମୁଁ ଭାବୁଛି। ଏଇ ଦିନରେ ବି ଲାଇଟ୍ ଜଳୁଛି। ଆଉ ଆଗେ ଆଗେ ଆମର ସମସ୍ତେ ଚାଲିଛନ୍ତି, ମୁଁ ସବୁଠାରୁ ପଛରେ ଅଛି। ସମସ୍ତେ ଆମର ଆଗରେ ଚାଲିଛନ୍ତି, ମୁଁ ସବୁଠାରୁ ପଛରେ ଅଛି, ତ ସେଥିଲାଗି ସେମାନଙ୍କୁ ମୁଁ ଫଲୋ କରୁଛି। ଦିନରେ ବି ମାନେ ଦେଖନ୍ତୁ ଭିଡ଼ ଯଥେଷ୍ଟ ଅଧିକା ଅଛି। ଦେଖନ୍ତୁ, ଯେହେତୁ ଏଇନା ଜଗନ୍ନାଥ ମହୋତ୍ସବ ପଡ଼ିଛି ଆଉ ସବୁ ଲୋକାଲ ଲୋକମାନଙ୍କ ପାଇଁ ପୁରା ବଢ଼ିଆ ଖୁସି ଲାଗୁଥିବ ସେମାନଙ୍କୁ, ମାନେ ପୁରା ଖୁସି, କାହିଁକିନା ଏମିତି ଆମ ପଟେ ହେଲେ ବି ଆମକୁ ବି ବହୁତ ଖୁସି ଲାଗେ, ତ ସେମାନଙ୍କୁ ବି ବହୁତ ଖୁସି ଲାଗୁଥିବ। କାହିଁକିନା ବନ୍ଧୁବାନ୍ଧବ ବି ଘରକୁ ଆସିଥିବେ, ତ ଗୋଟେ ଖୁସି ଚାଲିଥିବ ତାଙ୍କର। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଆଗରେ ସବୁ ମେମ୍ବର ମାନେ ଚାଲିଛନ୍ତି, ବୋଉ, ଠାକୁର, ଭାଉଜ, ଖୁସି, ମାମୁନି। ଦେଖନ୍ତୁ ଏପଟେ ସୁବିଧା ଅସୁବିଧା ପାଇଁ ରହିଛି ଦମକଳ ଗାଡ଼ି। ଆଉ ଦେଖନ୍ତୁ ସବୁ ଦୋକାନ ବି ଦିନରେ ଖୋଲା ଅଛି ବହୁତ। ଏଣ୍ଟ୍ରିଟା ବି ଏଇପଟେ ଅଛି ଆଉ ଏଠି ଯଜ୍ଞ ବି ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଆମେ ବି ସେଇ ସୁନ୍ଦର ଗେଟ୍ ମଧ୍ୟ ଦେଇ ବର୍ତ୍ତମାନ ପ୍ରବେଶ କରିବା ଆଉ ଚପଲଟାକୁ ବାହାରେ ରଖିଦେବା। ଚପଲକୁ ବର୍ତ୍ତମାନ ଏଇଠି ରଖିଦେଇ ବାହାରିବା। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ ଫଟୋ ସୁଟ୍ ଚାଲିଛି। ବର୍ତ୍ତମାନ ଏପଟେ ଦେଖନ୍ତୁ ପ୍ରଭୁଙ୍କର ଯଜ୍ଞ ହୋମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ପୁରା ଶ୍ରୀମନ୍ଦିରର ଗୋଟେ ଭ୍ରମ ସୃଷ୍ଟି କରୁଛି ଆଉ ଭଗବାନଙ୍କର ସବୁ ବେଶ ମଧ୍ୟ ଏଠି ରହିଛି। ଦେଖନ୍ତୁ ଏଇଟା ହେଲା ଗଜାନନ ବେଶ, ଯେଉଁଟାକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମ୍ପନ୍ନ କରାହୁଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ସୁନାବେଶ, ଯେଉଁଟାକି ରଥ ଉପରେ ଆଷାଢ଼ର ଶୁକ୍ଳ ଏକାଦଶୀରେ ହୁଏ। ଏଇଟା ଦେଖନ୍ତୁ, ଏଇଟା ହେଲା ବଣଭୋଜି ବେଶ, ଯେଉଁଟାକି ଭାଦ୍ରବର କୃଷ୍ଣ ଦଶମୀରେ ହୁଏ। ଏଇଟା ହେଲା କାଳିଆ ଦଳନ ବେଶ, ଯେଉଁଟାକି ଭାଦ୍ରବର ସେଇ କୃଷ୍ଣ ଏକାଦଶୀରେ ହୁଏ। ଏଇଟା ଦେଖନ୍ତୁ, ଏଇଟା ହେଲା ପ୍ରଳମ୍ବାସୁର ବଧ ବେଶ, ଯେଉଁଟାକି ଭାଦ୍ରବର କୃଷ୍ଣ ଏକାଦଶୀରେ ହୁଏ। ଏଇଟା ହେଲା କୃଷ୍ଣ ବଳରାମ ବେଶ, ଯେଉଁଟାକି ଭାଦ୍ରବର କୃଷ୍ଣ ତ୍ରୟୋଦଶୀରେ ହୁଏ। ଏଇଟା ହେଲା ବାମନ ବେଶ, ଯେଉଁଟାକି ଭାଦ୍ରବ ଶୁକ୍ଳ ତ୍ରୟୋଦଶୀରେ ହୁଏ। ଏଇଟା ହେଲା ରାଧା ଦାମୋଦର ବେଶ, ଯେଉଁଟାକି ଅଶ୍ୱିନୀ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ମହାପ୍ରଭୁଙ୍କର ହରିହର ବେଶ, ଯିଏକି କାର୍ତ୍ତିକ ମାସର ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ପ୍ରଥମ ସୋମବାର ଦିନ ଏହି ହରିହର ବେଶ ଅନୁଷ୍ଠିତ ହୋଇଥାଏ। ଏଇଟା ଦେଖନ୍ତୁ, ଏଇଟା ହେଲା ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଯେଉଁଟାକି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହୁଏ। ଏଇଟା ଦେଖନ୍ତୁ, ଏଇଟା ହେଲା ବାଙ୍କଚୂଡ଼ ବେଶ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ହୁଏ। ଏଇଟା ଦେଖନ୍ତୁ, ଏଇଟା ହେଲା ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ, ଯେଉଁଟାକି ଏହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏଇଟା ହେଲା ନାଗାର୍ଜୁନ ବେଶ, ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନ। ଏଇଟା ଦେଖନ୍ତୁ ଶ୍ରାଦ୍ଧ ବେଶ, ଯେଉଁଟାକି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ହୁଏ। ଏଇଟା ହେଲା ଘୋଡ଼ ଲାଗି ବେଶ, ଯେଉଁଟାକି ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଏ। ଏଇଟା ହେଲା ପଦ୍ମ ବେଶ। ଏଇଟା ଦେଖନ୍ତୁ ନବାଙ୍ଗ ବେଶ। ଆଉ ଏପଟେ ମହାପ୍ରଭୁଙ୍କ ମୂର୍ତ୍ତି ସ୍ଥାପନା କରାହେଇଛି। ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ସବୁ ବେଶକୁ ଏଠି ରଖାହେଇଛି। ଫ୍ରେଣ୍ଡସ୍, ଏପଟେ ବି ମଧ୍ୟ ମହାପ୍ରଭୁଙ୍କର ସେମିତି ବହୁତ ବେଶ ମଧ୍ୟ ରହିଛି। ଆଉ ବାକି ଦେଖନ୍ତୁ, ସମସ୍ତେ ଘରର ଏଇପଟେ ଅଛନ୍ତି, ତ ମୁଁ ତାଙ୍କ ପାଖକୁ ଯାଉଛି। ଏପଟେ ଦେଖନ୍ତୁ, ବହୁତ ଆଣ୍ଟି ମାନେ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କର ବିଭିନ୍ନ ବେଶର ଦର୍ଶନ କରୁଛନ୍ତି। ଏଠି ଦେଖନ୍ତୁ, ବୋଉ, ଠାକୁର ବୋଉ, ମାମୁନି, ଖୁସି ସମସ୍ତେ ଏଇଠି। ଭାଉଜ ହେରିକା ପଛରେ ଅଛନ୍ତି। ଭାଉଜ ବି ଆସିକି ଆମ ଗହଣରେ ସାମିଲ ହେଇସାରିଛନ୍ତି। ଆଉ ୟାଙ୍କର ବି ଫଟୋ ସୁଟ୍ ଚାଲିଲା। ଫ୍ରେଣ୍ଡସ୍, ଏଇଟା ହେଲା ନବାଙ୍ଗ ବେଶ, ଯେଉଁଟାକି ମକର ସଂକ୍ରାନ୍ତିର ପୂର୍ବ ଦିନ ହୁଏ। ଏଇଟା ହେଲା ମକର 84 ବେଶ, ଯେଉଁଟାକି ମକର ସଂକ୍ରାନ୍ତି ଦିନ ହିଁ ହୁଏ। ଏଇଟା ହେଲା ଗଜ ଉଦ୍ଧାରଣ ବେଶ, ଯେଉଁଟାକି ମାଘ ପୂର୍ଣ୍ଣିମାରେ ହୁଏ। ଆଉ ଏଇଟା ହେଲା ଚାଚେରୀ ବେଶ, ଯେଉଁଟାକି ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଏ।
ସମୟ 2ଟା, ଆପଣଙ୍କର ସମୟ 2ଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ ଚାଲିଛି ଲଉଡ଼ି ଖେଳ ଚାଲିଛି। ତା ସହିତ ଉପରେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଷ୍ଟେଜ ଉପରେ ଦେଖନ୍ତୁ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ବହୁତ ଅଙ୍କଲ ମାନେ ମଧ୍ୟ ଆସିଛନ୍ତି, ଆଣ୍ଟି ମାନେ ଆସିଛନ୍ତି, ମଉସା, ମାଉସୀ, ଅଜା, ଆଈ ସମସ୍ତେ ଆସିଛନ୍ତି। ଉତ୍ତରୀ ବେଶ, ଯେଉଁଟାକି ଅବକାଶ ସମୟରେ ପ୍ରତିଦିନ ହୁଅନ୍ତି ମହାପ୍ରଭୁ। ଏଇଟା ହେଲା ପ୍ରତିଦିନ ବେଶ। ଏଇଟା ହେଲା ବଡ଼ ସିଂହାର ବେଶ, ରାତ୍ର ପ୍ରହୁଡ଼ ସମୟରେ ପ୍ରତିଦିନ ହିଁ ହୁଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଚନ୍ଦନ ଲାଗି ବେଶ, ଯେଉଁଟାକି ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଏ। ଆଉ ଏପଟେ କାହିଁ ସ୍ଥାପନା ହେଇନାହାନ୍ତି କିଛି। ଆଉ ଏଇଟା ହେଲା ମୁକ୍ତି ମଣ୍ଡପ। ଏଇଟା ହେଲା 56 ଭୋଗ ପ୍ରଦର୍ଶନ। ଆଉ ଏଇଟା ହେଲା ଆମର ମହାପ୍ରଭୁମାନଙ୍କର ତିନି ରଥ। ଇଏ ରହିଲା ଆମର ଫ୍ରେଣ୍ଡସ୍, ଇଏ ରହିଲା ଆମର କସରଦାର ଜଗନ୍ନାଥ ମହୋତ୍ସବ। ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି। ଯାଉ ଖରାରେ ଗରମରେ ବି ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଆସୁଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଲା। ଏପଟେ ଦେଖନ୍ତୁ, ବୋଉ ପୁରା ସିରିୟସ୍ ହେଇ ପଳେଇ ଆସିছে, କାହିଁକିନା ସେ ସେଇଠି ବସିକି ଫଙ୍କସନ୍ ଦେଖୁଥିଲା। ଆମେ ବର୍ତ୍ତମାନ ଏପଟକୁ ପଳେଇ ଆସିଥିଲୁ। ମାମୁନି ଏପଟେ ମୋ ପଛେ ପଛେ ଯାଇଥିଲା। କିଞ୍ଜଲ କାହା ପାଖରେ ଥିଲା କି? ଫ୍ରେଣ୍ଡସ୍, କିଞ୍ଜଲ ମିଳୁନି। ଫ୍ରେଣ୍ଡସ୍, କିଞ୍ଜଲ ମିଳୁନାହିଁ। କୋଉଠି ତାକୁ ଛାଡ଼ିକି ଆସିଲ? ସେପଟେ ଭାଉଜ ବି ଖୋଜାଖୋଜି କରୁଛନ୍ତି, ହେଲେ ସେ କାହିଁକି ଜାଣି ପଡ଼ିଲା। ବର୍ତ୍ତମାନ ଏପଟେ ଖୋଜା ଚାଲିଛି କିଞ୍ଜଲକୁ, ଆଉ କିଞ୍ଜଲ ଏପଟୁ ବାହାରୁଛି। ଦେଖନ୍ତୁ, ମାମୁନି ତାକୁ ନେଇକି ଆସୁଛି। ଏଇ ଦେଖନ୍ତୁ, ପିଲାଟା ହଜି ଯାଇଥିଲା, ବର୍ତ୍ତମାନ ମିଳିଲା। ଫ୍ରେଣ୍ଡସ୍, ବର୍ତ୍ତମାନ କସରଦାରେ ହେଇଥିବା ଜଗନ୍ନାଥ ମହୋତ୍ସବ ପ୍ରାୟ କିଛି କିଛି ବୁଲା ସରିଲାଣି, ଆଉ ବାକି ଯେତିକି ଅଛି ବୁଲିବା। ତ ଚାଲନ୍ତୁ, ଡେରି ନକରି ବୁଲିବା। ଆଉ ଏପଟେ ଫଟୋ ସୁଟ୍ ବି ସରିନି। ଦେଖନ୍ତୁ, କିଞ୍ଜଲକୁ ହଜି ଯାଇଥିଲା, ଏପଟେ ଆମର ସାନ ବୋଉ ବି ହଜି ଯାଇଛନ୍ତି।
ଆପଣ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ, ଛୋଟ ଛୁଆ ନା।
ଏପଟେ ଦେଖନ୍ତୁ, ସବୁ ଫଟୋ ସୁଟ୍ ବିଭିନ୍ନ ପୋଜରେ ଚାଲିଛି। ଆଉ ଏପଟେ ଷ୍ଟେଜ ଉପରେ ମହାପ୍ରଭୁ ବି ଅଛନ୍ତି।
7 ମିନିଟ୍ ସମୟ ଦିଆଯାଉଛି, କାହିଁକିନା ଆମର ନାଚି ମହାବୀର।
ଫ୍ରେଣ୍ଡସ୍, ନୂଆ କରି ହେଇଥିବା କ୍ରସର ଦ୍ୱାରା ଆମର ଏଇ ଜଗନ୍ନାଥ ମହୋତ୍ସବଟି ବହୁତ ସୁନ୍ଦର ଲାଗିଲା। ତ ଆକ୍ଚୁଆଲି ଏଇ ବର୍ଷ ନୂଆ ହେଇଛି ଆଉ ଏଇ ବର୍ଷ ଆମେ ବି ଆସିଛୁ। ତ ସେଇଟା ଯାଉ ଭଗବାନଙ୍କ ସଂଯୋଗ ନ ହେଇଥିଲେ ତ ଆସିନଥାନ୍ତା। ଯାଉ ଆସିଛୁ, ଦର୍ଶନ ବି କରିଛୁ ଭଗବାନଙ୍କର ସବୁ ବେଶକୁ। ଯାଉ ବହୁତ ଭଲ ଲାଗିଲା, ଖୁସି କହୁଛୁ ଖାଲି ବ୍ଲଗ୍ କର। ଆଉ ବର୍ତ୍ତମାନ ସାନ ବୋଉ ମିସିଂ ଅଛନ୍ତି, ଖୋଜିବାକୁ ପଡ଼ିବ ସାନ ବୋଉକୁ। ସାନ ବୋଉ ଏବେ କେଉଁଠି? ସାନ ବୋଉ, ତୁମେ ଏବେ କେଉଁଠି? ଯଦି ବ୍ଲଗ୍ ଦେଖୁଛ ତାହେଲେ ଆସିକି ଆମ ପାଖରେ ଟିକେ ହାଜିରା ହୁଅ। ବର୍ତ୍ତମାନ ସବୁ ଦର୍ଶନ କରି ଷ୍ଟେଜ୍ରେ ପ୍ରୋଗ୍ରାମ୍ ଦେଖି ବର୍ତ୍ତମାନ ଚାଲନ୍ତୁ ବାହାରିବା ଏଠୁ। ଆଉ ଏଇଟା ତ ଆପଣ ଦୂରରୁ ଦେଖାଉଥିଲି ମୁକ୍ତି ମଣ୍ଡପ, ଟିକେ ଆପଣଙ୍କୁ ଏଠୁ ପାଖରୁ ଟିକେ ଦର୍ଶନ କରିଦେଉଛି। ଦେଖନ୍ତୁ, ଏଇଟା ହେଲା ଆମର ମୁକ୍ତି ମଣ୍ଡପ। ଆଉ ଏପଟେ ଆମର ମହାପ୍ରଭୁଙ୍କ ପାଖରେ ଯେତିକି ବି 56ଟା ଭୋଗ ଯେଉଁ ଭୋଗ ଲାଗେ, ତ ଦେଖନ୍ତୁ ସେଇ 56 ପ୍ରକାର ଭୋଗ ହିଁ ଏଇଟା ଅଛି। ତାର ନାଁ ବି ସବୁ ଲେଖା ହେଇଛି, କିନ୍ତୁ ଏପଟେ ବ୍ୟାରିକେଡ଼ ଅଛି, ସେପଟେ ଯିବାକୁ ପଡ଼ିବ। ତ ମୁଁ ଏପଟେ ତ ପଳେଇ ଆସିଛି। ଆଉ ଦେଖନ୍ତୁ ଇଏ ଲୋକ କେମିତି କୁଁ କାଁ ହେଇକି ଖାଲି ମୋତେ ହଇରାଣ କରୁଛନ୍ତି। ବର୍ତ୍ତମାନ ଫଟୋସୁଟ୍ ସରିଲା। ଯେତେ ଫଟୋସୁଟ୍ ସରିଲେ ବି ଭାଉଜଙ୍କ ମନଟା ଭରୁନି, ତ ସେ ଫଟୋସୁଟ୍ କରନ୍ତୁ, ବାହାରିବା। ଆଉ ଏପଟେ ଭାଉଜ ବି ଫୋନ୍ କଲେଣି, କାହିଁକିନା ସେ ଆଗରେ ପଳେଇଛନ୍ତି। ଏବେ ପୁରା ଶ୍ରୀମନ୍ଦିରକୁ ଏଣ୍ଟ୍ରି କଲାବେଳେ ଯେମିତି ଅରୁଣ ସ୍ତମ୍ଭ ଥାଏ, ତ ଏଠି ବି ଠିକ୍ ସେମିତି ହିଁ ରଖାହେଇଛି। ଆଉ ବାହାର ପଟେ ତ ପ୍ରଭୁଙ୍କର ଯଜ୍ଞ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ସରି, ତ ବର୍ତ୍ତମାନ ଆମେ ବାହାରିଲୁ। ତ ଚାଲନ୍ତୁ ଯେ ଯାହାର ଚପଲ ଖୋଜିବା। ଚପଲ ଏବେ କେଉଁଠି? ମୁଁ ତ ଚପଲ ଏଇଠି ରଖିଛି, ଆଉ ମୋ ଚପଲ ହିଁ ଅଛି ସୁରକ୍ଷିତ। ଏ ଜାଗାରେ ଗୋଟେ କ'ଣ ଗୋଟେ ଅଛି ଯେଉଁଟାକି ଗୋଡ଼ରେ ଫୁଟୁଛି, ଗୋଡ଼ି ଫୋଡ଼ି କ'ଣ ଗୋଟେ ରହିଯାଇଛି। ଆଉ ବର୍ତ୍ତମାନ ସମୟ ଆସିଲା ଏଇ ସୁନ୍ଦର ମହୋତ୍ସବକୁ ବିଦାୟ ଦେବାର, କାହିଁକିନା ଆମେ ବର୍ତ୍ତମାନ ଏଠୁ ବାହାରିବା। ତ ଚାଲନ୍ତୁ ବାହାରିବା। ଆଉ ଏଠି ସମସ୍ତେ ବାହାରିଲେଣି ଶେଷ ଥର ପାଇଁ ଦେଖିକି। ଇଚ୍ଛା ତ ହେଉନାହିଁ ଏଇ ଜାଗାରୁ ଯିବା ପାଇଁ, କିନ୍ତୁ କ'ଣ କରିବା, ସମୟ ତ ବଡ଼ ବଳବାନ। ତ ଚାଲନ୍ତୁ ବର୍ତ୍ତମାନ ଆମେ ବାହାରିବା। ଆଉ ଏପଟେ ଦେଖନ୍ତୁ ଭାଉଜ ଆସି ଛିଡ଼ା ହେଇ ଏଇଠୁ ଆମକୁ କଲ୍ କରୁଥିଲେ। ତ ସମସ୍ତେ ଭେଟା ଭେଟି ହେଲେ ବାହାରିବା। ଆଉ ସାନ ବୋଉ ଏବେ ଆସି ଆମ ଗହଣରେ ଯୋଗ ଦେଲେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆସି ବଇଛ, ସମସ୍ତେ ବାହାରିଲେ। ତ ଚାଲନ୍ତୁ ସୁନ୍ଦର ମହୋତ୍ସବକୁ ଏ ବର୍ଷ ବିଦାୟ ଦେବା ଏଇଠି। ତ ନେକ୍ସଟ ଇୟର୍ ପୁଣି ଦେଖିବା, ଯଦି ଯୋଗ ହେଲା ଆସିବା, ନଚେତ୍ କ'ଣ ହେବ। ବର୍ତ୍ତମାନ ଦେଖନ୍ତୁ ପୁରା ସମୟ ଆସି 2ଟା 2:30 ହେଲାଣି। ଆଉ ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ମଧ୍ୟ ଦର୍ଶନ ସାରି ବାହାରିଲେ। ଆଉ ଏପଟେ ବି ଦେଖନ୍ତୁ ବହୁତ ସାରା ଲୋକ ଦର୍ଶନ କରିବାକୁ ମଧ୍ୟ ଆସୁଛନ୍ତି। ସନ୍ଧ୍ୟାବେଳେ କିନ୍ତୁ ପ୍ରକୃତ କଥା ବହୁତ ସୁନ୍ଦର ଲାଗୁଥିବ ଜାଗାଟା, କାହିଁକିନା ଲାଇଟିଂ ଫାଇଟିଂ ଯେଉଁ ଗୁଡ଼ାକ ପୁରା କ୍ଲିଅର୍ ଗୋଟେ ଦେଖାଯାଉଥିବ, ବଢ଼ିଆ ଲାଗୁଥିବ। ତ ଚାଲନ୍ତୁ ବାହାରିବା। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁଠି ଏଣ୍ଟ୍ରି କରାଇଥିଲୁ ପୁଣି ଆପଣଙ୍କୁ ସେଇଠି ଆମେ ଏକ୍ଜିଟ୍ କରାଉଛୁ। ତ ଏପଟେ ଟ୍ରାଫିକ୍ ଲାଗିଗଲାଣି, ପଛପଟେ ଗୋଟେ ଗାଡ଼ି ଖାଲି ପେଁ ପେଁ ହର୍ନ ଦେଉଛି। ତ ଦେଖନ୍ତୁ ସେପଟେ ଆନନ୍ଦ ବଜାର ବି ନାହିଁ ନଥିବା ଭିଡ଼। ଆମ ଗାଡ଼ି ବର୍ତ୍ତମାନ ସେପଟେ ଥୁଆ ହେଇଛି। ତ ଚାଲି ଚାଲି ଏମିତି ଆମେ ବାହାରିବା। ଆଉ ଏ ଦେଖନ୍ତୁ, ଆଉ ଗୋଟେ ଯଦି ଏପଟେ ଗୋଟେ ମାନେ ବିଦାୟ ପାଇଁ ଗୋଟେ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଏଣ୍ଟ୍ରି କରୁ କରୁ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ଟିକେ ଅଛି। ତ ଚାଲନ୍ତୁ ଭିତରେ ଟିକେ ଦର୍ଶନ କରିଦେଇ ଆସିବା। ଦର୍ଶନଟା ଟିକେ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏପଟେ ଅନ୍ନପ୍ରସାଦ ମଧ୍ୟ ଦିଆ ଚାଲିଛି। ଆଉ ଦେଖନ୍ତୁ କେତେ ସାରା ଲମ୍ବା ଲାଇନ୍। ଆମେ ବି ଚାଲନ୍ତୁ ଲାଇନ୍ରେ ଲାଗିଯିବା। ଗଳି ପଡ଼ିଲା ପତ୍ର। ବର୍ତ୍ତମାନ ଅନ୍ନପ୍ରସାଦର ଟାଇମ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଅନ୍ନପ୍ରସାଦ ପାଇଁ କେତେ ଗହଳି। ଆଉ ନିହାତି 15 ମିନିଟ୍ ହେଲା ଆମେ ଛିଡ଼ା ହେଇଛୁ, ହେଲେ କାହିଁକି ଲାଇନ୍ଟା ଆଗକୁ କାହିଁକି ଗଡ଼ୁନାହିଁ। ଦେଖନ୍ତୁ ଏସବୁ ଗଲା, ପୁଣି ପ୍ରସାଦ ଗଲାଣି। ବର୍ତ୍ତମାନ ଫାଇନାଲି ଭଗବାନଙ୍କ ପ୍ରସାଦ ମିଳିଗଲା। ଆଉ ଏପଟେ ଦେଖନ୍ତୁ କେତେ ସାରା ଲାଇନ୍ ଅଛି। ତ ଚାଲନ୍ତୁ ଏଇ ସାଇଡ଼୍ରେ ଟିକେ ଖାଇଦେଇକି ବାହାରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଲା, ବର୍ତ୍ତମାନ ଚାଲନ୍ତୁ ବାହାରିବା। ଦେଖନ୍ତୁ, ବର୍ତ୍ତମାନ ଏପଟେ ସମସ୍ତେ ପ୍ରାୟ ବସିକି ଖିଆପିଆ ବି ମଧ୍ୟ କରୁଛନ୍ତି ଆଉ ବହୁତ ଜଣ ମଧ୍ୟ ଲାଇନ୍ରେ ବି ଅଛନ୍ତି। ତ ଚାଲନ୍ତୁ ବାହାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ କେତେ ସାରା ଷ୍ଟକ୍ ମାଲ ରଖାହେଇଛି ଆଉ ଏପଟେ ରୋଷେଇ ବି ମଧ୍ୟ କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଏପଟେ ସ୍ତ୍ରୀ ଲୋକମାନେ ଆଉ ସେପଟେ ପୁରୁଷମାନଙ୍କ ପାଇଁ ହେଇଛି। ଦେଖନ୍ତୁ,